ତିନିଦିନିଆ ଗସ୍ତ ଆଜି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ଉଭୟ ଅମିତ ଶାହଙ୍କର ଆଜି ସେ ପ୍ରତ୍ୟାବର୍ତ୍ତନ କରିବେ। ତା ପୂର୍ବରୁ ଯଦି ଆମେ କହିପାରିବା, ପୁରା ଏଜି ଛକରୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ସ୍ଥାନକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି, ଆପଣଙ୍କୁ ଦେଖେଇବେ। ଡଗ୍ ସ୍କ୍ୱାଡ୍ ରହିଛନ୍ତି, ତା ସହିତ ଯଦି ବମ୍ ସ୍କ୍ୱାଡ୍ ଅର୍ଥାତ୍ କୌଣସି ପ୍ରକାରର ଯଦି ଅପ୍ରୀତିକର ଥାଏ ତ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ପୁରା ରାସ୍ତାରେ ଯଦି ଆମେ କହିପାରିବା, ଯେଉଁମାନେ ରହିଛନ୍ତି ସିଆରପିଏଫ୍ ଟିମ୍, ସେମାନେ ମଧ୍ୟ ରହିଛନ୍ତି କି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି କି କୌଣସି ଲୋକଙ୍କୁ ମଧ୍ୟ ଆ ଭିତରକୁ ପ୍ରବେଶ ନାହିଁ। ପୁରା ଦୁଇ ପଟ ଯେଉଁଟା ବାରିକେଟିଂ ରହିଛି, ଯେହେତୁ ଅଜିତ ଡୋଭାଲ ରହିବେ, ତା ସହିତ ନ୍ୟାସନାଲ ସିକ୍ୟୁରିଟିର ଆଡଭାଇଜର ରହିଛନ୍ତି, ସେ ରହୁଛନ୍ତି, ତାଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ରହୁଛନ୍ତି, ଏପରିକି ନିଜେ ପ୍ରଧାନମନ୍ତ୍ରୀ। ତ ତିନି ତିନି ଜଣ ଯେତେବେଳେ ମୁଖ୍ୟ ଲୋକଙ୍କ ସହିତ ପୁରା ଦେଶର ପ୍ରତି ରାଜ୍ୟର ଯେ ଡିଜି ଆଇଜି ସିଏ ଆଜି ଏଇ ରାସ୍ତା ଦେଇ ଯେତେବେଳେ ଯିବେ, ତେଣୁକରି ଇଏ ରାସ୍ତା ପୁରା ହାଇ ସିକ୍ୟୁରିଟି ଆଲର୍ଟ ଭିତରେ ରହିବ। ତ ତା ପୂର୍ବରୁ ପୁରା ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ରହିଛନ୍ତି, ବମ୍ ସ୍କ୍ୱାଡ୍ ରହିଛନ୍ତି ଏବଂ ପୁରା ରାସ୍ତାକୁ ଯଦି ଆମେ କହିପାରିବା ସିଆରପିଏଫ୍ ଟିମ୍ ଆକୁ ଜଗିକି ରହିଛନ୍ତି, କାରଣ ଇଏ ଦାୟିତ୍ୱ ଯଦି ଆମେ କହିପାରିବା ପୁରା ରାସ୍ତାର ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସିଆରପିଏଫ୍ ଟିମ୍କୁ ଦିଆଯାଇଛି। ଏବଂ ଆଉ କିଛି ସମୟ ପରେ ଯଦି ଆମେ କହିପାରିବା ଏଇ ଯେଉଁ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ଯିବେ ଏବଂ ଏହା ସହିତ ତାଙ୍କ ସହିତ ଅମିତ ଶାହା ଏବଂ ଅଜିତ ଡୋଭାଲ ମଧ୍ୟ ଯିବେ ଏବଂ ସମସ୍ତ ରାଜ୍ୟର ଯେଉଁମାନେ ରହିଛନ୍ତି ଡିଜି ଆଇଜି ସିଏ ମଧ୍ୟ ଏଇ ରାସ୍ତା ଦେଇକି ଯିବେ ଏୟାରପୋର୍ଟକୁ ସିଧାସଳଖ ଭାବରେ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତାଙ୍କୁ ଯେତେବେଳେ ବିଦାୟ ଦିଆଯିବ, ନିଜେ ରାଜ୍ୟପାଳ ମଧ୍ୟ ରହିବେ। ତେଣୁକରି ଯେତେବେଳେ ଭିଭିଆଇପି ସମସ୍ତେ ଏଇ ରାସ୍ତା ଦେଇକି ଯିବେ, ତା ପୂର୍ବରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସବୁକିଛିକୁ ଯାଞ୍ଚ କରାଯାଉଛି। କାହାକୁ ବି ରାସ୍ତାରେ ଠିଆ ହେବାକୁ ଅନୁମତି ନାହିଁ। 2 ଘଣ୍ଟା ପୂର୍ବରୁ, ପାଖାପାଖି 2 ଘଣ୍ଟା ପୂର୍ବରୁ କି ପ୍ରତି ରାସ୍ତା ପ୍ରତି ସ୍ଥାନକୁ ଚେକିଂ କରାଯାଉଛି। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯଦି ଆମେ କହିପାରିବା ତାହେଲେ ଓଡ଼ିଶା ପୋଲିସ ନୁହେଁ ବରଂ ସିଆରପିଏଫ୍ ଟିମ୍କୁ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି ରହିବ, ସୁରକ୍ଷିତ ରହିବ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯେମିତି ଖାଲିସ୍ତାନ ପକ୍ଷରୁ ଯେଉଁ ଦିଆଯାଇଛି ଯେଭଳି ଭାବରେ ଚେତାବନୀ, ତ ତାକୁ ମଧ୍ୟ ହାଲୁକା ଭାବରେ ନିଆଯାଏ ନାହିଁ। ଯଦିଓ ଏହା ଏକ ଗୁରୁତର ବୋଲି କୁହାଯାଉନି, କିନ୍ତୁ କୌଣସି ବି ଥ୍ରେଟେନକୁ ହାଲୁକା ଭାବରେ ନିଆଯାଏ ନାହିଁ, କାରଣ ଭୁବନେଶ୍ୱରରେ ପୁରା ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଲୋଚନା ଯେତେବେଳେ ହେଉଛି, ତେଣୁକରି ଏଠିକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି ଭାବରେ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।